ଭଦ୍ରକରୁ ବ୍ରାଉନ ସୁଗର ଜବତ ହେବା ଘଟଣା ଏକ ନିତିଦିନିଆ ଘଟଣା ହୋଇଗଲାଣି। କେଉଁଠି ପୋଲିସ ଜବତ କରୁଛି ତ କେଉଁଠୁ ପୋଲିସ ଆଖିରେ ଧୂଳି ଦେଇ ଲୁଚି ଛପି ବେପାର କରୁଥିବା ଯୁବକଙ୍କୁ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଧରୁଛି। ଆଜି ଭଦ୍ରକ ସହରସ୍ଥ ବନ୍ତ ଛକଠାରେ ଜଣେ ବ୍ରାଉନ ସୁଗର ଧରି ଏକ ସ୍ଥାନରେ ଛିଡ଼ା ହୋଇଥିବା ବେଳେ ଅବକାରୀ ଗୁଇନ୍ଦାର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଛି। ସମ୍ପୃକ୍ତ ଯୁବକଙ୍କଠାରୁ 14 ଲକ୍ଷ ତାଙ୍କର ବ୍ରାଉନ ସୁଗର ଜବତ କରିବା ସହିତ ତାଙ୍କୁ ଗିରଫ କରିଛନ୍ତି। ଗିରଫ ଯୁବକଙ୍କ ନାମ ଗଣେଶ ପଣ୍ଡା। ତାଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆରଞ୍ଜି ଗ୍ରାମରେ। ସେହିପରି ସେହି ବନ୍ତ ଛକଠାରେ ଜଣେ ଯୁବକ ଚାରି ପେଟି ଆସ୍କା ଫଟି ନେଇ ଯାଉଥିବା ବେଳେ ତାଙ୍କୁ ମଧ୍ୟ ଏହି ଅବକାରୀ ଗୁଇନ୍ଦା ଗିରଫ କରିଛି। ଗିରଫ ଯୁବକ ହେଲେ ବସୁଦେବପୁର ଅଞ୍ଚଳର ବୈକୁଣ୍ଠ ଦାସ। ସେ ବେଆଇନ ଭାବେ ଏହି ମଦ କାରବାର କରୁଥିଲେ। ତେବେ କଟକସ୍ଥିତ ଅବକାରୀ ବିଭାଗର କେନ୍ଦ୍ରୀୟ ଗୁଇନ୍ଦା ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଥିଲା। ଆଜି ସେମାନଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବନ୍ଦ ଛକରେ ପେଟ୍ରୋଲିଂ କରୁଥିବା ସମୟରେ LIC office ଆଗରେ ଗଣେଶ ପଣ୍ଡା ନାମକ ଜଣେ ବ୍ୟକ୍ତିଠାରୁ 138 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ତାକୁ ଗତ ବର୍ଷ ମଧ୍ୟ ଆରେଷ୍ଟ କରିଥିଲୁ ଆଉ ଏବେ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଆଉ ଜଣେ ବ୍ୟକ୍ତିଠାରୁ 15 ଲିଟର CS ଜବତ କରାହେଇଛି, ତାକୁ ମଧ୍ୟ ଆମେ ଫରୱାର୍ଡ଼ କରିବୁ।